ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ହେଲା ଜୟ ମା ଆରାଧ୍ୟ ଦେବୀ ମା ସିଧଖଣ୍ଡା, ତାଙ୍କ ପୀଠକୁ ଆମେ ଆସ ବୁଲିବାକୁ ଯିବା। ଆମେ ଡିମିରିଆଠୁ ଷ୍ଟାର୍ଟ କରୁଛୁ। ଡିମିରିଆଠୁ ପ୍ରାୟ 5 କିଲୋମିଟର ହେଉଛି ମା ସିଦ୍ଧଖଣ୍ଡାଙ୍କ ପୀଠ, ଆରାଧ୍ୟ ଦେବୀ ସିଧଖଣ୍ଡା। ସେଇଠି ଚାଲ ବୁଲିବା ପାଇଁ ଯିବା। ମହାତ୍ମା ଗାନ୍ଧୀ ଗୋଟେ ପ୍ରଣାମ ଜଣାଇ ଏଇଠୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ସିଧା ଯିବା। ଜୟ ମା ସିଧଖଣ୍ଡା, ମାନପୁର। ଏବେ ଆମେ ଚାଲିଲୁ। ଏଇଟା ଡିମିରିଆ ଗାଁ ରୋଡ଼। ଡିମିରିଆ ଶେଷ ହେଲା। ତାପରେ ଆସିବ ଗୋଟେ ଛୋଟ ଗାଁ ନୀଳମଣିପୁର। ମହତପଲା ଗୋଟେ ଛୋଟ ବ୍ରିଜ୍, ବ୍ରିଜ୍ କ୍ରସ୍ କରିଯିବା। ଆସିଗଲା, ଏଇଟା ହେଇଗଲା ମହତପଲା ପଞ୍ଚାୟତ। ମହତପଲା ତ ବହୁତ ବଡ଼ ଗାଁ, କିନ୍ତୁ ତା ସାଇଡ଼ରେ ରୋଡ଼ଟା ଯାଇଛି ହେରି, ଗାଁଟା ଭିତରକୁ ଟିକେ ଅଛି, ସାହି ଗୁଡ଼ାକ ବହୁତ ଭିତରେ ଅଛି। ଆଉ ମାତ୍ର ମାଙ୍କ ପୀଠ କିଲୋମିଟର ରହିଲା। ସୁନ୍ଦର ପରିବେଶ, ପୁରା ଜଙ୍ଗଲ ପରିବେଷ୍ଟିତ, ବହୁତ ବଢ଼ିଆ ଲାଗୁଛି ଯିବା ପାଇଁ। ଏବେ ଆମେ ନୀଳାଦ୍ରିପୁର ପାଖାପାଖି ହେଇଗଲୁ। ଦେଖନ୍ତୁ କେମିତି ରାସ୍ତା, ବହୁତ ସୁନ୍ଦର ରାସ୍ତା, ବହୁତ ଟର୍ନ ପଏଣ୍ଟ ରାସ୍ତା। ଦେଖନ୍ତୁ, ଏଇଟା ନୀଳାଦ୍ରିପୁର ସ୍କୁଲ, ପ୍ରାଥମିକ ବିଦ୍ୟାଳୟ ଏଇଟା। ଏଇଟା ନୀଳାଦ୍ରିପୁର ଗାଁ।
ଏଇଠୁ ଆମେ ଲେଫ୍ଟ ସାଇଡ଼୍ କଟିଯିବା ମାଆଙ୍କ ପୀଠକୁ। ଏଇଠୁ ଆମେ କଟିକି ଯିବା। ଏଇ ରାସ୍ତାରେ ଆପଣ ଚାଲିବେ। ଯଦି କେବେ ଆସିବେ, ଦେଖନ୍ତୁ କେମିତି ସୁନ୍ଦର ଜଙ୍ଗଲ। ପରିବେଶ ବହୁତ ସୁନ୍ଦର। ତ ମାଆଙ୍କ ପୀଠ ପୁରା ନିକଟତର ହେଇଗଲା, ଆଉ ମାତ୍ର 100 ମିଟର। ଜୟ ମା ସିଦ୍ଧଖଣ୍ଡଙ୍କ ପୀଠରେ ଆମେ ଏବେ ପହଞ୍ଚିଗଲେ। ମାଆଙ୍କ ପୀଠ ବହୁତ ସୁନ୍ଦର। ଜୟ ମା ସିଧଖଣ୍ଡା ଦେବୀ ନମଃ। ଏବେ ତମେ 3ଟା 3:30 ସମୟ ହେଇଗଲାଣି। ମାଆଙ୍କର ପହଡ଼ ପଡ଼ିଗଲାଣି। ପୂଜକ ଗେଟ୍ ବନ୍ଦ କରିକି ପଳେଇଲେଣି। ଆମର ଟିକେ ଆସିବା ଲେଟ୍ ହେଇଗଲା। ହଉ, ଆପଣଙ୍କୁ ମୁଁ ଦେଖେଇ ଦେଉଛି ପ୍ରାକୃତିକ ପରିବେଶ। ଦେଖନ୍ତୁ, ଟୋଟାଲ ପ୍ରାକୃତିକ ପରିବେଶ ଦେଖନ୍ତୁ। କ୍ୟାମେରାମ୍ୟାନକୁ ମୁଁ କହିବି ରମେଶକୁ ଟିକେ ଭିଜୁଆଲ ନେଇ ଆସିବେ, କେମିତି ପରିବେଶ ସବୁ ହେଇଛି। ବହୁତ ସୁନ୍ଦର ପରିବେଶ ଦେଖନ୍ତୁ। ଆପଣ କେବେ ଆସନ୍ତୁ ଏଠିକି ମାଙ୍କ ମନ୍ଦିର। ବୃକ୍ଷ ମୂଳରେ ବି ମା ପୂଜା ପାଉଛନ୍ତି। କେତେ ବଡ଼ ବୃକ୍ଷ ଦେଖନ୍ତୁ। ଏପଟେ ସବୁ ଯିଏ ଆସୁଛନ୍ତି ଏଠି ଭୋଜି ଫୋଜି କରୁଛନ୍ତି, ପିକନିକ୍ ପାଇଁ ଆସୁଛନ୍ତି, ସେ ଭୋଜି କରୁଛନ୍ତି। ଏପଟେ ମାଆଙ୍କର ଯଜ୍ଞ ହେଉଛି, ଯଜ୍ଞଶାଳ ଏଇଟା, ଯଜ୍ଞ ବି ଏଠି ହେଉଛି। ବହୁତ ସୁନ୍ଦର ପରିବେଶ। ସେପଟେ ଟ୍ୟୁବୱେଲଟା ବି ଅଛି। ଏଠି ରୋଷେଇ ପାଇଁ ସବୁ ଚୁଲି ପ୍ରସ୍ତୁତ କରିଛନ୍ତି। ସେପଟରେ ବି କରାହେଇଛି ଗୁଡ଼ାଏ ଚୁଲି। ଯିଏ ଆସୁଛନ୍ତି ଏଠି ଭୋଜି କରୁଛନ୍ତି। ସେ ଆଗରେ ଗୋଟେ ହ୍ୟାଣ୍ଡ ପମ୍ପ ଅଛି, ପାଣିର ବି କିଛି ଅସୁବିଧା ନାହିଁ। ରୋଷେଇବାସ ପାଇଁ ପାଣି ଏଇଠୁ ନେଉଛନ୍ତି, ରୋଷେଇ କରୁଛନ୍ତି, ଭୋଜି ଖାଉଛନ୍ତି, କରୁଛନ୍ତି, ଖାଉଛନ୍ତି। ପ୍ରାକୃତିକ ପରିବେଶ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ମାଆଙ୍କ ପୀଠରେ ବୁଲାବୁଲି କରି ପୁଣି ଫେରି ଯାଉଛନ୍ତି। ଏବେ ଜଣେ ଭକ୍ତ ସିଆଡ଼ୁ ଆସିଲେଣି, ତାଙ୍କୁ ପଚାରିକି ବୁଝିବା ମାଆଙ୍କ ବିଷୟରେ। ମା ଏଇ ଗାଁର ପିଲା ସିଏ। ଭାଇ, ଆମ ଭିଉର୍ସମାନଙ୍କୁ ଟିକେ ହାଏ କରିଦିଅ।
ହାଏ ଗାଇସ୍। ଭାଇ, ହ୍ୟାଲୋ। ମାଆଙ୍କର ରଜା ଯେତିକିବେଳେ ଆମର ଆସନ୍ତି, ଏଇଠୁ ମାଆଙ୍କର ବନପାରିଧିରେ ଆସନ୍ତି ରଜା ସେତିକିବେଳେ, ରଣପୁର ରଜା। ରଜା ଆସନ୍ତି, ଏଇ କୂଅରୁ ପାଣି ପିଅନ୍ତି। ଏଠି ସେତିକିବେଳେ ଗୋଟେ କୂଅ, ପୁରୁଣା କୂଅ ଥିଲା। ସେ କୂଅଟା ଏବେ କାଳକ୍ରମେ ବନ୍ଦ ହେଇଗଲାଣି। ରଜା ଆସି ମାଆଙ୍କୁ ମୁଣ୍ଡିଆ ମାରନ୍ତି। ଆମ ମାଆଙ୍କର ସାତ ଭଉଣୀ। ସାତ ଭଉଣୀ ସକାଳୁ 7ଟା ଯାକ ବେତ ମା ବୁଲିବାକୁ ଯିବେ ହେରି। ସାତ ଭଉଣୀ ସକାଳୁ ଯାଆନ୍ତି ଓ ସନ୍ଧ୍ୟାବେଳକୁ ଫେରି ଆସନ୍ତି। ସେତିକିବେଳେ ରାଜାଙ୍କର ଜଙ୍ଗଲ ଜନ୍ତୁ, ହାତୀ, ବାଘ ସମସ୍ତେ ଏଠି ଆସନ୍ତି। ମା ଅଛନ୍ତି, କିଛି ଅସୁବିଧା ନାହିଁ। ଆମେ ଆସୁଛୁ, ଆପଣମାନେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ।
ଆପଣ କେବେ ଆସନ୍ତୁ ଏଠି, ପିକନିକ୍ କରନ୍ତୁ, ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।